ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କିଚେନ୍ ରୁମ୍ ବା ଆମ ରୋଷେଇ ଘରର ବାସ୍ତୁ ବିଷୟରେ ଜାଣିବା, ତାହା କେଉଁ ଦିଗରେ ରହିବା ଦରକାର। ଆସନ୍ତୁ ଜାଣିବା। ସର୍ବପ୍ରଥମେ ଆମର ବାସ୍ତୁଶାସ୍ତ୍ର ଅନୁଯାୟୀ ଅଗ୍ନି ଘରର ଦକ୍ଷିଣ ପୂର୍ବ ଦିଗରେ ଆମେ ପ୍ରାଧାନ୍ୟ ଦେଇଥାଉ, ଯାହାର ଅର୍ଥ ହେଉଛି ରୋଷେଇ ଘରକୁ ସବୁବେଳେ ଆମେ ଦକ୍ଷିଣ ପୂର୍ବ ଦିଗ ବା ସାଉଥ୍ ଇଷ୍ଟ ଆମେ ରଖିବା ଦରକାର। ଯଦି କୌଣସି କାରଣରୁ ଆମେ ଦକ୍ଷିଣ ପୂର୍ବ ଦିଗରେ ରୋଷେଇ ଘର କରିପାରୁନେ, ତାହେଲେ ସବୁବେଳେ ଚେଷ୍ଟା କରିବେ ଉତ୍ତର ପଶ୍ଚିମ ଦିଗରେ କରିବା ପାଇଁ। ଆସନ୍ତୁ ଆଉ କିଛି ତଥ୍ୟ ଉପରେ ଜାଣିବା। What you must avoid. ଆମେ ରୋଷେଇ ଘରେ କେଉଁ କେଉଁ ତଥ୍ୟ ଉପରେ ପ୍ରଥମେ ତାକୁ ଆଭଏଡ଼ କରିବା ଦରକାର। ସର୍ବପ୍ରଥମେ ଯଦି ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋରରେ ଆପଣ ପୂଜା ରୁମ୍ କରିଛନ୍ତି, ତ ସେମ୍ ପୋଜିସନ୍ରେ ଆପଣଙ୍କର ଫାଷ୍ଟ ଫ୍ଲୋରରେ ଆପଣ କେବେ ବି ଆପଣ କିଚେନ୍ ରୁମ୍ କରିବେ ନାହିଁ, ଯାହାକି ବହୁତ ହାନିକାରକ ହୋଇଥାଏ। ସେକେଣ୍ଡ ଥିଙ୍ଗ, ସିଧାସଳଖ ଶୌଚାଳୟ ତଳେ କିମ୍ବା ଶୌଚାଳୟ ସିଧା ଆପଣ ରୋଷେଇ ଘର କରନ୍ତୁ ନାହିଁ, ଏହା ମଧ୍ୟ ବହୁତ ଖରାପ ହୋଇଥାଏ। ଆପଣଙ୍କର ରୋଷେଇ ଘରର ଗ୍ୟାସ୍ ବର୍ଣ୍ଣର୍ କିମ୍ବା ଷ୍ଟୋଭ୍ ସିଧାସଳଖ ରୋଷେଇ ଘର ପ୍ରବେଶ ଦ୍ୱାରରେ ଆପଣ କେବେ ବି ରଖିବାକୁ ଚେଷ୍ଟା କରନ୍ତୁ ନାହିଁ, ଯାହାକି ବହୁତ କ୍ଷତି ହୋଇଥାଏ। ଯଦି ଆପଣଙ୍କର ଘରର ଉତ୍ତର ପୂର୍ବ ଦିଗରେ ରୋଷେଇ ଘର ଅଛି, ତାହେଲେ ଇଏ ଆପଣଙ୍କର ପରିବାର ସଦସ୍ୟଙ୍କ ମଧ୍ୟରେ ମାନସିକ ସୃଷ୍ଟି କରିଥାଏ, ଯାହାକି ବହୁତ କ୍ଷତି କରିଥାଏ। ଯଦି ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରେ ରୋଷେଇ ଘର ରହିଛି, ତାହେଲେ ପରିବାରର ସଦସ୍ୟଙ୍କ ମଧ୍ୟରେ ସବୁବେଳେ ସଂଘର୍ଷ ଘଟାଇଥାଏ, ବହୁତ ହାନିକାରକ ମଧ୍ୟ ହୋଇଥାଏ। ଯଦି ଉତ୍ତର ପଶ୍ଚିମ ଦିଗରେ ଏକ ରୋଷେଇ ଘର ଗ୍ରହଣୀୟ, କିନ୍ତୁ ହେଲେ ଏହା ମୁଦ୍ରା ଖର୍ଚ୍ଚ କରିଥାଏ, କାରଣ ଆପଣ ସମସ୍ତେ ଜାଣିଥିବେ ସବୁଠାରୁ ବିପଜ୍ଜନକ ରୋଷେଇ ଘର ହେଉଛି ଉତ୍ତର ଦିଗରେ ରଖାଯାଇଥିବା। ଯେହେତୁ ଉତ୍ତରରେ ପ୍ରଭୁ କୁବେରଙ୍କ ଧନ ଭଗବାନ ଦିଗ, ଆପଣ ସମସ୍ତେ ଜାଣିଥିବେ ପ୍ରଭୁ କୁବେର ଯିଏକି ଧନ ଭଗବାନ, ସେମାନେ ଯଦି ଉତ୍ତରରେ ଆମେ ରୋଷେଇ ଘର କରିବା, ତାହେଲେ ଆମ ଘରର ପରିବାରର ଧନ ବହୁତ ହାନି ହୋଇଥାଏ। ଆଉ କିଛି ତଥ୍ୟ ମଧ୍ୟ କହିଦେଉଛି, ରାନ୍ଧିବା ବେଳେ କେବେ ପଶ୍ଚିମ ଆଡ଼କୁ ମୁହଁ କରନ୍ତୁ ନାହିଁ, କାରଣ ଏହା ରୋଷେଇ ପାଇଁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଆପଣ କେବେ ବି ରାନ୍ଧିବା ସମୟରେ ନା କି ପଶ୍ଚିମକୁ ନା ଦକ୍ଷିଣକୁ ଯଦି ମୁହାଁ କରାଇବେ, ତାହେଲେ ପରିବାରର ଆର୍ଥିକ କ୍ଷତି ସମ୍ମୁଖୀନ ହେବାକୁ ଥାଏ। ତ ଏଇସବୁ ତଥ୍ୟ ଆପଣ ମନେ ରଖିବା ଉଚିତ। ଆପଣଙ୍କର ଉତ୍ତର ପୂର୍ବ ଦିଗରେ ରେଫ୍ରିଜରେଟର ରଖିବା ଠାରୁ ଦୂରେଇ ରଖନ୍ତୁ। ଏସବୁ ତଥ୍ୟ ମଧ୍ୟ ଆପଣ ମନେ ରଖିବେ। ଆସନ୍ତୁ ଜାଣିବା ଆଉ କିଛି ତଥ୍ୟ ଉପରେ। ମୁଁ ଆପଣଙ୍କୁ କହିଥିଲି ଯେ ଆପଣ ଯେତେବେଳେ ରୋଷେଇ ଘର କରୁଛନ୍ତି, ସବୁବେଳେ ସାଉଥ୍ ଇଷ୍ଟ ନହେଲେ ଆପଣଙ୍କର ଦକ୍ଷିଣ ପୂର୍ବ ଦିଗରେ ପ୍ରଥମେ ପ୍ରିଫରେନ୍ସ ଦେବେ। ଆଉ ଯଦି ଆପଣଙ୍କର ଘରର ଏଣ୍ଟ୍ରି କଲାବେଳେ ଆପଣଙ୍କର ଯଦି ବର୍ଣ୍ଣର ଅଛି, କିଚେନ୍ ବର୍ଣ୍ଣର ଅଛି, ଗ୍ୟାସ୍ ଷ୍ଟୋଭ୍ ଅଛି, ତାକୁ ମଧ୍ୟ ହଟାନ୍ତୁ, କାରଣ ଏହା ଆମର ବାସ୍ତୁଶାସ୍ତ୍ର ଅନୁଯାୟୀ ବହୁତ ଖରାପ ଅଟିଥାଏ। ତେଣୁକରି ଆପଣ ୟାକୁ ସବୁବେଳେ ଏଇସବୁ ତଥ୍ୟ ଆପଣ ମନେ ରଖିବା ଉଚିତ। ଆପଣ ସବୁବେଳେ ପୂର୍ବ ଏବଂ ଦକ୍ଷିଣ ପୂର୍ବ କୋଣରେ ରୋଷେଇ ଘର ପ୍ଲାଟଫର୍ମ ରଖନ୍ତୁ, ଯାହାକି ବହୁତ ଭଲ ହୋଇଥାଏ। ଆମ ପରିବାର ଖାଦ୍ୟଶସ୍ୟ ଆପଣ ଦେଖିଥିବେ, ଆମେ ଯାହା ବି ରୋଷେଇର ଖାଦ୍ୟଶସ୍ୟ, ପରିବାପତ୍ର, କେତେକ ଲୋକ ରୋଷେଇ ଘର ସ୍ଲାବ୍ ତଳେ ରଖିଦିଅନ୍ତି। ତାହା ମୋଟରୁ ରଖିବା ଉଚିତ ନୁହେଁ, କାରଣ ଇଏ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ଅଟେ ଆଉ ପରିବାର ପାଇଁ ମଧ୍ୟ। ତ ଆପଣ ଏଇସବୁ ତଥ୍ୟ ମନେ ରଖିବା ଉଚିତ। ଯଦି ଆପଣ ଏଇ ତଥ୍ୟ ନ ମାନିବେ, ତାହେଲେ ଆପଣଙ୍କ ଘରର ବହୁତ ସାରା ପଇସା ଖର୍ଚ୍ଚ ହେବ, ବହୁତ ସାରା ଘରେ ସବୁବେଳେ ସମସ୍ୟା ସୃଷ୍ଟି ହେବ, ଯେତେ ପଇସା ଆସିଲେ ପଇସା ଆଡ଼େଇବ ନାହିଁ। ତ ମୁଁ ଆଶା କରୁଛି ଆପଣ ଏ ସବୁ ତଥ୍ୟକୁ ନଜର ରଖି ଆପଣ ରୋଷେଇ ଘର ବାସ୍ତୁ ଅନୁଯାୟୀ କରିବେ, ଯାହାକି ବହୁତ ଅତ୍ୟନ୍ତ ଜରୁରୀ ଅଟେ, କାରଣ ଆମ ଘରର ସମସ୍ତ ଦ୍ୱାରକୁ ଆରମ୍ଭ କରି ପୋଜିସନ୍ ପର୍ଯ୍ୟନ୍ତ ସବୁ ବାସ୍ତୁ ଅନୁଯାୟୀ ହୋଇଥିବା ଦରକାର। ଆଉ ଗୋଟେ କଥା, ରୋଷେଇ ଘରର କାନ୍ଥ କେବେ ବି ଆପଣ କଳା କରିବେ ନାହିଁ, ଏହା ମନେ ରଖିବେ। ଯଦି କେବେ ବି କଳା ଟାଇଲ୍ ହେଉ, କଳା ମାର୍ବଲ ହେଉ, କେବେ ବି କରିବେ ନାହିଁ, ଏହା ବହୁତ ହାନିକାରକ ଅଟେ। ମୁଁ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି।